ନମସ୍କାର, ଆପଣମାନଙ୍କୁ ନମିତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବା ପାଇଁ ନେଇକି ଆସିଛି ମିରା ମାଛ ଆଳୁର ଝୋଳ, ଯେଉଁଟାକି ମୁଁ ଗାଁ ପ୍ରୋସେସ୍ରେ ବନେଇଛି। ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ପ୍ରଥମ ତ ଆମକୁ ମାଛ ଦରକାର। ଏଠି ମୁଁ ମିର ମାଛ 1.5 କେଜି ନେଇଛି। ଆପଣ ଆ ଜାଗାରେ ଯେକୌଣସି ମାଛ ନେଇପାରିବେ। ତାପରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଭିନେଗାର ଗୋଟେ ଚାମଚ, ସୋରିଷ ତେଲ ଗୋଟେ ଚାମଚ ଦେଇକି ମୁଁ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିନେବି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଚିପୁଡ଼ି ପାରିବେ। ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ୟାକୁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବେ, ଯାହାଦ୍ୱାରା କି ଲେମ୍ବୁ ରସ ଚିପୁଡ଼ିଲେ କି ଭିନେଗାର ଦେଲେ ଆମର ଆମିଷ ସ୍ମେଲଟା କମିଯାଇଥାଏ। ଚାଲନ୍ତୁ, ଆକୁ ଏଥର ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଢ଼ା ଗୋଟେ ବସେଇ ନେଇଛି। କଢ଼ାରେ ମୁଁ 50 ଗ୍ରାମ ସୋରିଷ ତେଲ ଦେଇଦେଉଛି। ତେଲ ତାତିକି ଯେତେବେଳେ ଧୂଆଁ ବାହାରିବ, ଆମେ ସେତେବେଳେ ମାଛକୁ ପକାଇ ନେବା, ଯାହାଦ୍ୱାରା ମାଛ ଭଜା ଭାଙ୍ଗିବନି। ଦେଖନ୍ତୁ, ମୁଁ ଏଠି ମାଛ ପକାଇ ସାରିଛି। ମାଛ ବହୁତ ଫ୍ରେଶ୍ ଥିଲା ବୋଲି ତ ଟିକେ ଉପରକୁ ଉଠି ଆସୁଛି। ଆମେ ଅଳ୍ପ ଅଳ୍ପ କରିକି ମାଛ ଭାଜିବା। ମାଛ ମସଲା ପକାଇକି ଆମେ 4 ମିନିଟ୍ ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ କରିକି। ତାପରେ ଆମେ ଖଡ଼ିକା ସାହାଯ୍ୟରେ ଲେଉଟେଇବା। ମୁଁ ଏପଟ ସାଇଡ଼୍ ସବୁ ମାଛକୁ ଲେଉଟେଇ ଦେଉଛି। ତାପରେ ଆକୁ ମୁଁ ଆଉ 4 ମିନିଟ୍ ପାଇଁ ଛାଡ଼ିଦେବି ଆରପଟ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଏଇଠି ମୋର 3ରୁ 4 ମିନିଟ୍ ଆଉ ହେଇସାରିଛି। ମୋ ମାଛ ଭଜା ପରଫେକ୍ଟ ଭାବରେ ହେଇସାରିଛି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ ଏଥର କାଢ଼ି ନେବା। ମାଛ ଭାଜିଲା ବେଳେ ଆପଣମାନେ ହୁସିଆର ହେଇକି ଭାଜିବେ, ନହେଲେ ତେଲ ଛିଟିକି ଆସିକି ବେଳେବେଳେ ଆମ ହାତରେ ପଡ଼ିକି ଫଟକା ହେଇଯାଇଥାଏ। ଆଉ ପିସ୍ ଗୁଡ଼ାକ ମୁଁ ଏଠି ବହୁତ ହୁସିଆରରେ କାଟି ନେଇଛି। ତାପରେ ଆମେ କ'ଣ କରିବା ନା, ବଳକା ଯେଉଁ ମାଛ ସବୁ ଥିଲା ତାକୁ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏଠି ମାଛ ପିସ୍ ଗୁଡ଼ା ମୁଁ ପକାଇ ନେଇଛି। ମାଛ ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଏଥର ମସଲା କରିନେବା। ଏଠି ଦେଖନ୍ତୁ, ମୁଁ ଅଦା 50 ଗ୍ରାମ ନେଇଛି, ରସୁଣ 50 ଗ୍ରାମ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା 5ଟା, ଧଣିଆ ଗୋଟେ ଚାମଚ ନେଇଛି। ଧଣିଆ, ଶୁଖିଲା ଲଙ୍କା, ଜିରାକୁ ବାଟିବା। ଆକୁ ଆମେ ଅଲଗା ଅଲଗା କରିକି ବାଟିବା। ଧଣିଆ ବାଟିବା। ପିଆଜ ମୁଁ ଚପ୍ କରିକି 4ଟା କାଟି ନେଇଛି, ଟମାଟୋ 2ଟା କାଟି ନେଇଛି, ଅଦା ରସୁଣକୁ ମୁଁ ଅଲଗା ବାଟିକି ନେଇଛି। ପାଣି ଟିକେ ଦେଇକି ଜିରା, ଧଣିଆ, ଶୁଖିଲା ଲଙ୍କାକୁ ବାଟି ନେଇଛି। ଏଠି ମୁଁ ଚିନି ହାଫ୍ ଚାମଚ ନେଇଛି, ତେଜପତ୍ର କିଛି ନେଇଛି। ମାଛ ଭାଜିଲା ବେଳେ ମୁଁ ମଧ୍ୟ ଆଳୁକୁ ଭାଜି ନେଇଛି। ଚାଲନ୍ତୁ, ଗୋଟେ କଢ଼ା ବସେଇ ନେଇଛି ମୁଁ। କଢ଼ାରେ ମୁଁ 50 ଗ୍ରାମ ଆଉ ସୋରିଷ ତେଲ ଦେଇଦେଲି। ତେଲଟି ଆମର ଯେତେବେଳେ ଭଲ ଭାବରେ ତାତିଯିବ, ଆମେ ଏଠି କ'ଣ କରିବା ନା, ଚିନି ହାଫ୍ ଚାମଚ ଦେଇଦେବା। ଚିନି ଦେବା ଦ୍ୱାରା ଆମ ତରକାରୀଟା ବହୁତ କଲରଫୁଲ୍ ହେଇଥାଏ। ସେଥିପାଇଁ ମୁଁ ସବୁ ମସଲା ତରକାରୀ ଟିକେ ଚିନି ଦେଇଥାଏ। ତାପରେ ଏଇଠି ମୁଁ ତେଜପତ୍ର ଆଡ଼୍ କରିନେଇଛି। କାଟିକି ରଖିଥିବା ପିଆଜକୁ ମଧ୍ୟ ମୁଁ ଆଡ଼୍ କରିନେଉଛି। ପିଆଜକୁ ଆମେ ପକାଇକି ହାଇ ଫ୍ଲେମ୍ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ମୋ ପିଆଜଟି ବହୁତ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ ଆମେ କ'ଣ କରିବା ନା, ବାଟିକି ଯେଉଁ ମସଲା ରଖିଥିଲେ ଧଣିଆ, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ଦେଇକି ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। କରିକି 2 ମିନିଟ୍ ପାଇଁ ଟିକେ କଷି ନେବା। ଏଠି ମୋର 2 ମିନିଟ୍ ହୋଇସାରିଛି। ତାପରେ ଆମେ କ'ଣ କରିବା ନା, ଅଦା ରସୁଣ ବଟା ଦେଇଦେବା। ପ୍ରଥମେ ତ ମୁଁ ରସୁଣ ବଟା ଦେବି। ଏଠି ରସୁଣ ବଟା ଦେଇକି 10 ସେକେଣ୍ଡ ପାଇଁ ଟିକେ ଆଗେ ଗୋଳେଇ ନେବି ତେଲ ସହିତ। ତାପରେ ମୁଁ ଅଦା ବଟା ଦେବି। ଅଦା ବଟା ଦେଇସାରିଲା ପରେ ଆମେ ମସଲାଟାକୁ ଟିକେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ତାପରେ ଆମେ ଶୁଖିଲା ମସଲା ସବୁ ଦେଇଦେବା। ଏଠି ମୁଁ ଆଡ଼୍ କରିନେଇଛି ଗୋଟେ ଚାମଚ ଲୁଣ। ତାପରେ ମୁଁ ଦେଇଦେବି ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ମୁଁ ଏଠି ପକାଇଦେବା ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ପକାଇକି ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୋର ମସଲାଟି ବହୁତ ଭଲ ଭାବରେ କଷି ହେଇସାରିଛି।
ଟମାଟୋ ଯେଉଁ କାଟିକି ରଖିଥିଲି ଚପ୍ କରିକି, ତାକୁ ମଧ୍ୟ ମୁଁ ପକାଇ ଦେଉଛି ଆଉ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଠି ମସଲାଟି ମୋର ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ମସଲାରୁ ତେଲ ବହୁତ ସବୁ ଛାଡ଼ି ଆସିଲାଣି। ଚାଲନ୍ତୁ, ଏଥର ଆମେ କ'ଣ କରିବା ନା, ଯେଉଁ ଭାଜିକି ଯେଉଁ ଆଳୁ ରଖିଥିଲେ ତାକୁ ଏଇଠି ପକାଇଦେବା। ମୁଁ ଆଳୁ ସହିତ 2ଟା ସାରୁପୁଆ ବଡ଼ ବଡ଼ ମୁଁ ଭାଜି ନେଇଥିଲି। ଆମ ଜେଜେମାମାନେ ବି ଏମିତି ଆଗରୁ ମାଛ ତରକାରୀରେ ସାରୁପୁଆ ପକାଉଥିଲେ, ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଥିଲା ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗୁଥିଲା। ମୁଁ ଏଇଠି ଆଳୁ ସାରୁକୁ ଭଲ ଭାବରେ ମସଲାରେ କଷି ନେଇଛି। ତାପରେ ଏଠି ମୁଁ ଚିକେନ୍ ମସଲା 1 ଚାମଚ ପକାଇ ଦେଉଛି। ଆପଣ ଜାଗାରେ ମଟନ୍ ମସଲା ବି ପକାଇ ଦେଇପାରିବେ। ପକାଇକି ମୁଁ 2 ମିନିଟ୍ ପାଇଁ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ମୋର ବହୁତ ଭଲ ଭାବରେ ସବୁ କଷି ହେଇସାରିଛି। ଆମେ ଏଇଠି କ'ଣ କରିବା ନା, ଗରମ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ମୁଁ ଏଇଠି 2.5 ଗ୍ଲାସ୍ ପାଣି ଦେଇଛି। ଏଇଠି ମୁଁ ଗରମ ପାଣି ଦେଇସାରିଲା ପରେ ଟିକେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଗୋଟେ ଘୋଡ଼ଣା ଘୋଡ଼େଇକି ଫୁଟିବା ପାଇଁ 5 ମିନିଟ୍ ଛାଡ଼ି ନେବି। ଏଇଠି ଦେଖନ୍ତୁ, 5 ମିନିଟ୍ ମୋର ହୋଇସାରିଛି ଫୁଟିବା ମାଛ ତରକାରୀ। ଆମେ ଏବେ କ'ଣ କରିବା ନା, ଯେଉଁ ଭାଜିକି ଯେଉଁ ରଖିଥିଲେ ମାଛ ତାକୁ ସବୁ ପକାଇଦେବା। ଏଠି ସବୁ ଭଜା ମାଛ ସବୁ ଆଡ଼୍ କରିନେଉଛି। ମାଛ ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆହୁରି 2-3 ମିନିଟ୍ ପାଇଁ ଫୁଟାଇ ନେବା, ଯାହାଦ୍ୱାରା ମାଛଟି ଆମର ଟିକେ ସିଝିଯିବ। କିନ୍ତୁ ବେଶୀ ସମୟକୁ ଫୁଟେଇବାନି, ବେଶୀ ସିଝିଯିବ, ଭଲ ଲାଗିବନି ବି ଜମା ବି। ଦେଖନ୍ତୁ, ଏଇଠି ମୋର 2ରୁ 3 ମିନିଟ୍ ହୋଇଯାଇଛି ମାଛ ପଡ଼ିକି ଫୁଟିବା। ଚାଲନ୍ତୁ, ଏଥର ଆମ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତାପରେ କିଛି ଧନିଆ ପତ୍ର ଦେଇଦେବା। ଏଇଠି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମୋର ମିର ମାଛ ଆଳୁର ଝୋଳ। ଏଇଠି ମୁଁ ଗରମ ଗରମ ସର୍ଭ କରିନେଇଛି ମିର ମାଛ ଆଳୁର ଝୋଳ, ଯେଉଁଟାକି ଦେଖିବା ପାଇଁ ବହୁତ ଡିଲିସିୟସ୍ ହେଇଛି ଆଉ ଏ ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଥରେ ନିହାତି ଏମିତି ପ୍ରୋସେସ୍ରେ ମାଛ ତରକାରୀ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ଗରମ ଭାତରେ ସର୍ଭ କରିପାରିବେ। ଆପଣମାନଙ୍କୁ ତରକାରୀଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।